ବନ୍ଧୁକ ମୁନରେ ଲୁଟ୍। ଜଳେଶ୍ୱର ନୂଆ ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 9 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ସୂଚନା ମୁତାବକ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ କ୍ୟାସ୍ କାଉଣ୍ଟରରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ କରିଛି। ବନ୍ଧୁକ ମୁନରେ ଲୁଟ୍। ଜଳେଶ୍ୱର ନୂଆ ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 9 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ସୂଚନା ମୁତାବକ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ କ୍ୟାସ୍ କାଉଣ୍ଟରରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ଛାନଭିନ୍ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଯେଉଁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି, କେତେବେଳେ ଘଟଣା ଘଟିଛି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି, କିଛି ଜଣାପଡ଼ିଲାଣି ଲୁଟ୍ ସମ୍ପର୍କରେ?
ହଁ, ଦେଖନ୍ତୁ ମ୍ୟାଡ଼ାମ, ପାଖାପାଖି 3ଟା 15ରୁ 15 ସମୟରେ 5 ଜଣ ଦୁର୍ବୃତ୍ତ ଦୁଇଟି ମୋଟରସାଇକେଲ ଆସି ବ୍ୟାଙ୍କ ଅଫ୍ ଇଣ୍ଡିଆ ଜଳେଶ୍ୱର ଶାଖା ନୂଆ ବଜାର ଠାରୁ ବନ୍ଧୁକ ମୁନରେ 9,02,080 ଟଙ୍କା ଲୁଟ୍ କରିଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ସଙ୍ଗେ ସଙ୍ଗେ ଆଉ ଘଟଣାସ୍ଥଳ ଆସି ପହଞ୍ଚିଛି। ମାତ୍ର ପୋଲିସ ଆସିବା ବେଳକୁ 5ରୁ 6 ଜଣ ଦୁର୍ବୃତ୍ତ ସଙ୍ଗେ ସଙ୍ଗେ ବାଇକ୍ ଯୋଗେ ନ୍ୟାସନାଲ ହାଇୱେ ଦେଇକି ପାସ୍ କରିଯାଇଛନ୍ତି। ବର୍ତ୍ତମାନ ପୋଲିସର ତନାଘନା ଜାରି ରହିଛି ଏବଂ ସିସିଟିଭି ଫୁଟେଜରୁ ପୋଲିସ ସେ ଦୁର୍ବୃତ୍ତମାନଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି।
ଅଜିତ, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯେଉଁ ଶାଖାରୁ ଆଜି 9 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି, ସେ ସମୟରେ କ'ଣ ସିକ୍ୟୁରିଟି ଗାର୍ଡ ଉପସ୍ଥିତ ରହିନଥିଲେ କି? କେଉଁ ପରିସ୍ଥିତିରେ ମାନେ ଏଇ ଯେଉଁ ଲୁଟ୍ ହୋଇଛି, ଦୁର୍ବୃତ୍ତମାନେ କିଭଳି ଲୁଟି ନେଇଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ ନେଇ କ'ଣ କହୁଛନ୍ତି?
ନା, ସେଠି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ତାଙ୍କର ବିବୃତ୍ତି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ବର୍ତ୍ତମାନ ପୋଲିସ ଯେହେତୁ ତା ଭିତରେ ରହି ତଦନ୍ତ ଜାରି ରଖିଛି, ଆମକୁ ସେଟାକୁ ପଶିବା ପାଇଁ ବର୍ତ୍ତମାନ ମନା ଅଛି। ଯାହା ଆମେ
ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ଅଜିତ? ଯେଉଁମାନେ କୋଉମାନେ ଉପସ୍ଥିତ ରହିଥିଲେ ସେ ସମୟରେ, କାହାର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି? କେମିତି ଦୁର୍ବୃତ୍ତ ଆସିଲେ, କେମିତି ଲୁଟିଲେ, କିଛି ସେମାନେ କିଛି କହିଛନ୍ତି?
ସେମାନେ କିଛି କହିନାହାନ୍ତି। ଯେବେ କେବଳ ଖାଲି ସିସିଟିଭି ଫୁଟେଜ ଦେଖାଯାଉଛି, ସେମାନେ ଗ୍ରାହକ ସାଜି ଆସିଥିଲେ, ହଠାତ୍ ବନ୍ଧୁକ ଦେଖାଇ କ୍ୟାସ୍ କାଉଣ୍ଟର 9,02,080 ଟଙ୍କା ଲୁଟ୍ କରି 5ରୁ 7 ମିନିଟ୍ ଭିତରେ ସେମାନେ ସେଠାରୁ ଚମ୍ପଟ ମାରିଥିଲେ।
ବହୁତ ବହୁତ ଧନ୍ୟବାଦ ଅଜିତ। ଏ ରହିଥିଲା ଆମ ପ୍ରତିନିଧି ଅଜିତ ଦାସ। ବନ୍ଧୁକ ମୁନରେ ଲୁଟ୍। ଜଳେଶ୍ୱର ନୂଆ ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 9 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ସୂଚନା ମୁତାବକ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ କ୍ୟାସ୍ କାଉଣ୍ଟରରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।